Hi everyone, this is Saraswati and welcome back to our channel. So students, today is your day 2 of your basic spoken English course. ଆଜି ହେଉଛି ଆପଣମାନଙ୍କର basic spoken English course ର day 2। ୟା ପୂର୍ବରୁ ଅଲରେଡ଼ି ମୁଁ କ'ଣ କ'ଣ କ୍ଲାସ୍ ନେଇ ସାରିଲାଣି ଆପଣମାନେ ତ ଜାଣିଥିବେ। ଗୋଟେ କ୍ଲାସ୍ ନେଇଛି ମୁଁ ଆପଣମାନଙ୍କର, ଯୋଉଟାକି this that this ଦୋଜ୍କୁ ନେଇକି। ଯଦି ସେଟା ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ତ ଆଜିର ଟପିକ୍ ହେଉଛି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଇଜି। ଆପଣ ବହୁତ କମ୍ ସମୟ ମଧ୍ୟରେ ଇଂଲିଶ କହିବାକୁ ଲାଗିବେ। ଆଜ୍ଞା ହଁ, ନିହାତି ଭାବରେ ଆପଣ ଦେଖନ୍ତୁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିବେ ଆପଣ ଏଇ ଯେଉଁ has, have, had, will have ଏକୁ ନେଇକି ଆପଣ ଇଂଲିଶ କହିବାକୁ ଲାଗିବେ। ଏକୁ କୋଉଠି ୟୁଜ୍ ହୁଏ ଆପଣ ଆଜି ଟପିକ୍ର ପୁରା କ୍ଲିୟର ହେଇଯିବ ଆପଣଙ୍କର। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ପଚାରିବି ତମ ପାଖରେ ଆଇଫୋନ୍ ଅଛି କି, ପ୍ରଶ୍ନ ପଚାରୁଛି, ଆପଣ ତାର ଉତ୍ତର କେମିତି ଦେବେ? ନା ନା, ମୋ ପାଖରେ ଏଇଟା ନାହିଁ। ସେଇ ଯେଉଁ ଉତ୍ତର କେମିତି ଦେବେ ଇଂଲିଶର, ସେଇଗୁଡ଼ାକ ଆପଣଙ୍କୁ ମୁଁ ଆଜି ଶିଖେଇବି। ମୁଁ ଆପଣଙ୍କୁ କହିବି ଫ୍ୟୁଚର ପାଇଁ ପ୍ଲାନିଂ କ'ଣ କରୁଛ, ଆପଣ କହିବେ କି ମୁଁ ଫ୍ୟୁଚରରେ ପ୍ଲାନିଂ କରିଛି, ମୋ ପାଖରେ ଗୋଟେ ଆଇଫୋନ୍ ଥିବ, ମୋ ପାଖରେ ଗୋଟେ ବଡ଼ ଘର ଥିବ। ଏଇଗୁଡ଼ାକ ସବୁ କେମିତି କହିବେ ଇଂଲିଶରେ, ସେଇଟା ଆମେ ଶିଖିବା। ତ ଆମ କ୍ଲାସର ଫଣ୍ଡା କ'ଣ ଆପଣ ତ ଜାଣିଥିବେ। ଆମେ କ'ଣ ଆମ କ୍ଲାସର ଫଣ୍ଡା ନା, ଆମେ ସବୁବେଳେ ପ୍ରାକ୍ଟିସ୍ କରନ୍ତି କେତେ ପରସେଣ୍ଟ? ଆମେ 30% ସବୁବେଳେ ଆମେ କନସେପ୍ଟ କ୍ଲିୟର କରନ୍ତି, ଆମର କନସେପ୍ଟ ଯାହା ବି ରହିଲା ଆମେ ବୁଝନ୍ତି 30%, ଆଉ ଆମେ 70% ଆମେ ସବୁବେଳେ ଫୋକସ୍ କରନ୍ତି କ'ଣ ନା ପ୍ରାକ୍ଟିସ୍ ଉପରେ। ତ ଚାଲନ୍ତୁ ଡେରି ନ କରିକି କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ତ ଆମେ ଆଜି କ'ଣ ପଢ଼ିବା ନା use of have, has, had, will have, ଏତିକିର use ଆମେ ଶିଖିବା ଆଜି। ସବୁବେଳେ ମନେ ରଖିବେ, ଆମେ ଯେଉଁ ହାଜ୍ ଆଉ ହାଭ୍ ଆସୁଛି, ଆମେ ସବୁବେଳେ କେତେଟା ଜିନିଷ କଥା କହିଥାନ୍ତି। ଆମର ଗୋଟେ ବର୍ତ୍ତମାନ ଏବେ ଯେଉଁଟା ଅଛି, ଆଉ ଗୋଟେ ଆମର ପାଷ୍ଟ ଯାହା ବିତି ସାରିଛି, ଆଉ ଯାହା ଫ୍ୟୁଚରରେ ଆମେ କରିବା। ତିନିଟା ସିଚୁଏସନ୍ କଥା ଆମର ଆସିନଥାଏ କି? କ'ଣ କ'ଣ ଆସିଥାଏ କହିଲେ ଆପଣଙ୍କର ଗୋଟେ ପାଷ୍ଟ ଯେଉଁଟା ଅଲରେଡ଼ି ବିତି ସାରିଛି, ଆଉ ଗୋଟେ ପ୍ରେଜେଣ୍ଟ ଯେଉଁଟା ଏବେ ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁ କାମ ଗୁଡ଼ାକ ଚାଲିଛି ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ସବୁ ଅଛି, ଆଉ ଗୋଟେ ଫ୍ୟୁଚର ଯାହା ଆପଣଙ୍କର ଭବିଷ୍ୟତରେ ହବ। ତ ବୁଝିପାରିଲେ, ଏଇଟା ହେଉଛି ଆପଣଙ୍କର କ'ଣ କହିଲେ ନା ଅତୀତ, ଏଇଟା ଆପଣଙ୍କର କ'ଣ କହିଲେ ନା ବର୍ତ୍ତମାନ, ଏଇଟା କ'ଣ ନା ଭବିଷ୍ୟତ। ବୁଝି ହେଇଗଲା? ଦେଖନ୍ତୁ, ଆମେ ଏଇ ଯୋଉ ପ୍ରେଜେଣ୍ଟ ରହିଲା ନା, ଏଇ ପ୍ରେଜେଣ୍ଟରେ ଆମେ କ'ଣ ୟୁଜ୍ କରନ୍ତି ନା ହାଭ୍ ଆଉ ହାଜ୍କୁ ୟୁଜ୍ କରନ୍ତି। ବର୍ତ୍ତମାନ ମୁଁ ଯଦି ଆପଣଙ୍କୁ ପଚାରିବି ତୋ ପାଖରେ ଏଇଟା ଅଛି କି ସେଇଟା ଅଛି କି, ଆପଣ ତାର ଉତ୍ତର ଦେବେ ହଁ, ମୋ ପାଖରେ ମୋବାଇଲ ଅଛି, ମୋ ପାଖରେ ପେନ୍ ଅଛି, ମୋ ପାଖରେ ବହୁତ ଗୁଡ଼ିଏ ଡ୍ରେସ୍ ଅଛି, ମୋ ପାଖରେ ଗୋଟେ ବଡ଼ ଘର ଅଛି, ମୋ ପାଖରେ ସୁନା ଚେନ୍ ଅଛି, ଯାହା ବି କିଛି କହୁଛନ୍ତି ନା। କି ଆଉ କାହା ବିଷୟରେ ମୁଁ ପଚାରୁଛି, ତା ପାଖରେ ଏଇଆ ଅଛି କି, ତା ପାଖରେ ସେଇଆ ଅଛି କି, ତୋ ମା ପାଖରେ ଏଇଆ ଅଛି କି, ସେତେବେଳେ ସେଇଗୁଡ଼ାକରେ ଆମେ କ'ଣ ନା ପ୍ରେଜେଣ୍ଟରେ ୟୁଜ୍ କରନ୍ତି। ପାଖରେ ଆପଣଙ୍କର କୌଣସି ଜିନିଷ ଅଛି ତାହେଲେ ଆମେ ହାଭ୍ କିମ୍ବା ହାଜ୍ର ୟୁଜ୍ କରିବା। ବୁଝିପାରିଲେ? ଆଉ ହାଡ୍ କୋଉଠି ୟୁଜ୍ କରିବା ନେକ୍ସଟ କୁ ପୁରା ଭଲସେ ବୁଝେଇବି ଆପଣଙ୍କୁ। ପାଷ୍ଟ କଥା ଆପଣ ଆମେ ଯେତେବେଳେ କହୁଛନ୍ତି, ମୋ ପାଖରେ ଦେଖନ୍ତୁ, ମୋ ପାଖରେ କୌଣସି ଜିନିଷ ଥିଲା, ଏଇଆ ନୁହେଁ ଯେ ଆପଣଙ୍କ ପାଖରେ ଏବେ ବି ସେଇ ଜିନିଷ ଗୁଡ଼ାକ ଅଛି। ଆପଣଙ୍କ ପିଲାଦିନ କଥା ଯଦି ମୁଁ ଆପଣଙ୍କୁ କହିବି, ତମ ପାଖରେ ସବୁ କ'ଣ କ'ଣ ଥିଲା, ଆପଣମାନଙ୍କ ଭିତରେ କହିବେ ମ୍ୟାମ୍ ମୋ ପାଖରେ ଖେଳନା ବହୁତ ଥିଲା, ମୋ ପାଖରେ ସ୍କୁଲ ବ୍ୟାଗ୍ ଥିଲା, ସ୍କୁଲ ଡ୍ରେସ୍ ଥିଲା, କିନ୍ତୁ ଏବେ ଅଛି କି? ଏବେ ନାହିଁ। ତ ଯୋଉ ଯୋଉ ଜିନିଷ ଥିଲା ଆପଣଙ୍କ ପାଖରେ, ତାହେଲେ କୁହନ୍ତି ସେଟାକୁ ହାର୍ଡ ଲଗେଇ କୁହନ୍ତି ପାଷ୍ଟ କଥା। ତାହେଲେ ମୋ ପାଖରେ ଏଇ ଜିନିଷଟା ଥିଲା, I had, ସେଇ ଜିନିଷଟା କହିବେ। ବାସ୍, ଶିଖେଇବି ଧୀରେ ଧୀରେ। ତାପରେ ଦେଖନ୍ତୁ, ତାପରେ ହେଲା କ'ଣ ନା ଆମେ ଖାଲି ତ ପ୍ରେଜେଣ୍ଟ ପାଷ୍ଟ ବିଷୟରେ କହିବାନି, ଫ୍ୟୁଚର ବିଷୟରେ ବି କଥା ହବା। ପ୍ଲାନିଂ କରିଥିବେ ଫ୍ୟୁଚର ବିଷୟରେ, ଏଇଟା ମୁଁ କରିବି, ସେଇଟା ହବ, ସେଇଟା କରିବି ଭାବିଥିବେ ନା। ଆପଣଙ୍କ ପାଖରେ କୌଣସି ଜିନିଷ ଥିବ କିମ୍ବା ହବ, ଆମେ ସେତେବେଳେ will have ର ୟୁଜ୍ କରିବା। ତ ଆମେ ତିନିଟା ଜିନିଷ ଶିଖିଲେ କ'ଣ ନା ପାଖରେ କୌଣସି ଜିନିଷ ଅଛି ତାହେଲେ ଆମେ ୟୁଜ୍ କରିବା ହାଜ୍ କିମ୍ବା ହାଭ୍କୁ, ପାଖରେ କୌଣସି ଜିନିଷ ଥିଲା ପାଷ୍ଟ କଥା ତାହେଲେ ଆମେ ହାଡ୍ର ୟୁଜ୍ କରିବା, ପାଖରେ କୌଣସି ଜିନିଷ ହବ କିମ୍ବା ଥିବ ଆମେ will have ର ୟୁଜ୍ କରିବା। ଆଉ ଥରେ କୁହନ୍ତୁ ମୋ ସହିତ, ପାଖରେ କୌଣସି ଜିନିଷ ଅଛି କ'ଣ ୟୁଜ୍ କରିବା କୁହନ୍ତୁ? ହାଭ୍ କିମ୍ବା ହାଜ୍। କୁହନ୍ତୁ, ହାଭ୍ କିମ୍ବା ହାଜ୍ରେ ୟୁଜ୍ କରିବା। ଆଉ ପାଖରେ କୌଣସି ଜିନିଷ ଥିଲା ତାହେଲେ କ'ଣ ୟୁଜ୍ କରିବା କୁହନ୍ତୁ ଜଲ୍ଦି ଜଲ୍ଦି? ହାଡ୍ର ୟୁଜ୍ କରିବା। ଆଉ ଫ୍ୟୁଚରରେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଥିବ, କ'ଣ କ'ଣ ଜିନିଷ ସବୁ ହେବ, ଆମେ କ'ଣ ୟୁଜ୍ କରିବା କହିଲି କୁହନ୍ତୁ? Will have. ବୁଝି ହେଇଗଲା? ଏବେ ପୁରା ଗୋଟେ ଗୋଟେ କରି ପ୍ରାକ୍ଟିସ୍ କରିବା ଆମେ କେମିତି ସ୍ପୋକେନରେ, ସ୍ପିକିଂରେ କେମିତି ଆମେ କରିବା। ଫାଷ୍ଟ ଆମେ ଶିଖିବା କ'ଣ ନା ୟୁଜ୍ ଅଫ୍ have ଆଉ ହାଜ୍ କୋଉଠି ୟୁଜ୍ କରିବା। ଏଇଟା ଟିକେ କନସେପ୍ଟଟା କ୍ଲିୟର ହେଇଯାଆନ୍ତୁ, ୟା ପରେ ଯୋଉ ହାଡ୍ ଆଉ will have ଆସିବ ନା, ସେଇଟା ସବୁଠୁ ଇଜି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କୌଣସି ଜିନିଷ ଅଛି ନା, ତାହେଲେ କହିବେ I have this thing, I have this thing. ଆପଣ ଧର ମୋ ପାଖରେ କୌଣସି ଜିନିଷ ଅଛି ତାହେଲେ କହିବେ I have this thing. ଏଇଟା ଗୋଟେ ପେନ୍ଟେ, ତାହେଲେ କହିବେ ମୋ ପାଖରେ ଗୋଟେ ପେନ୍ ଅଛି, I have a pen. ମୋ ପାଖରେ ମୋବାଇଲ ଅଛି ତାହେଲେ କହିବେ I have a mobile. ମୋ ପାଖରେ ଲ୍ୟାପଟପ୍ ଅଛି, I have a laptop. ବୁଝିପାରିଲେ? ଆପଣଙ୍କ ପାଖରେ ଯାହା କିଛି ବି ଅଛି ନା, ଆପଣ କ'ଣ କହିବେ ମୋତେ ନା I have ସେଇ ଜିନିଷଟା କହିବେ। ଏଇଠି ମୁଁ ଲେଖୁଛି, ଆପଣଙ୍କ ପାଖରେ କୌଣସି ଜିନିଷ ଅଛି, ଫାଷ୍ଟ ଏଇଟା ବୁଝି ନିଅନ୍ତୁ ହାଭ୍ ଆଉ ହାଜ୍ କୋଉଠି ଲଗେଇବେ। ମୁଁ ଫାଷ୍ଟ ଆପଣଙ୍କୁ ହାଭ୍ କହୁଛି, ଦେଖନ୍ତୁ ହାଭ୍ କୋଉଠି ଲଗେଇବେ ନା ଆପଣଙ୍କର ନିଜ ପାଖରେ ଲଗେଇବେ, ଆଉ ତୁମେ ଯାହାକୁ କହୁଛନ୍ତି, ଆପଣଙ୍କ ସାମ୍ନା ବାଲା ପାଖରେ ହାଭ୍ କହିବେ। ଆମେମାନେ ସବୁ ମିଶିଗଲେ ଯେତେବେଳେ ୱି ପାଖରେ କହିବେ। ସେମାନେ ହେଇଗଲେ ଯେତେବେଳେ ଆମେ ହାଭ୍ କହିବା। ଏଇ ହାଜ୍ଟା ବୁଝିବା ହେଉଛି ଟିକେ କଷ୍ଟ। ଏଇଟା ବୁଝିଦେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ହାଜ୍ କୋଉଠି ୟୁଜ୍ କରିବେ ନା, ଜଣଙ୍କ ବିଷୟରେ ଆମେ ଯେତେବେଳେ କଥା ହେଇଥାନ୍ତି, କୌଣସି ଲୋକଟେ, ସେ ଜଣେ, ସେ ଗୋଟେ ପୁଅଟେ ହେଇଥାଇପାରେ, ଗୋଟେ ଝିଅଟେ ହେଇଥାଇପାରେ, କି ରାମ ହେଇଥାଇପାରେ, ସୀତା ହେଇଥାଇପାରେ, ମୋ ମା ହେଇଥାଇପାରନ୍ତି, ମୋ ବାପା ହେଇଥାଇପାରନ୍ତି। ସେ ଯୋଉ ସମସ୍ତେ ରହିଲେ ନା, ଆଉ କାହା ବିଷୟରେ ଆମେ ଯେତେବେଳେ କଥା ହଉଛନ୍ତି, ତାଙ୍କ ପାଖରେ ହାଜ୍ ଲଗେଇବା। ଯେମିତିକି ହେଇଗଲା ହି, ଗୋଟେ ପୁଅ ପିଲା ବିଷୟରେ କହିଲେ ହି ହାଜ୍ କହିବା। ଗୋଟେ ଝିଅ ପିଲା ବିଷୟରେ କହିଲେ ସି ହାଜ୍ କହିବା। ମୋ ମାଙ୍କ ବିଷୟରେ କହିଲେ ମାଇ ମଦର ହାଜ୍ କହିବା। ଭାଇଙ୍କ ବିଷୟରେ କହିଲେ ମାଇ ବ୍ରଦର ହାଜ୍ କହିବା। ରାମ ବିଷୟରେ କହିଲେ ରାମ ହାଜ୍ କହିବା। ରାମ ପାଖରେ ଏଇ ଜିନିଷଟା ଅଛି, ରାମ ହାଜ୍ ଗୋଟେ ବ୍ୟାଗ୍ ଅଛି, Ram has a bag. ଆଉ କାହା ବିଷୟରେ କହିଲେ ହାଜ୍ ଲଗେଇବେ। ବୁଝିପାରିଲେ? ଦେଖନ୍ତୁ, ମତେ ଏବେ ଲକ୍ଷ୍ୟ କରନ୍ତୁ। ମୁଁ ମୋ ପାଇଁ, ନିଜ ପାଇଁ କ'ଣ କହିବି? I have, ଏଇ ଜିନିଷଟା ଅଛି ମୋ ପାଖରେ, କ'ଣ କ'ଣ ସବୁ ଅଛି। ତାହେଲେ ମୁଁ ସେଟାକୁ କେମିତି କହିବି ନା, I have, ଏଇଠି ରହିବ ଜିନିଷଟା, କୋଉ ଜିନିଷଟା ମୋ ପାଖରେ ଅଛି। କୁହନ୍ତୁ ମୋ ସହିତ ବାରମ୍ବାର। ଆମେ ଏଇଗୁଡ଼ାକ ବୁଝି ନେଇଗଲେ ସତ, ମାନେ ହାଜ୍ କୋଉଠି ଲଗେଇବେ, have କୋଉଠି ଲଗେଇଲେ, କିନ୍ତୁ ଆମେ ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ଆମ ନିଜକୁ ନେଇକି ଫାଷ୍ଟ ଶିଖିବାର ଅଛି, ଯେହେତୁ ଆମେ ବେସିକ୍ରେ ଅଛନ୍ତି। ମୋ ପାଖରେ ଏଇ ଜିନିଷଟା ଅଛି, ତାହେଲେ କହିବି ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, I have a bag. ମୋ ପାଖରେ ଗୋଟେ ଟ୍ରାଇପଡ଼ ଅଛି, I have a tripod. ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି, I have a laptop. ମୋ ପାଖରେ ଗୋଟେ ମୋବାଇଲ ଅଛି, I have a mobile. ମୋ ପାଖରେ ବେଡ୍ ଅଛି, I have a bed. ମୋ ପାଖରେ ଘର ଅଛି, I have a house. ମୋ ପାଖରେ ଡ୍ରେସ୍ ଅଛି, I have dresses. ମୋ ପାଖରେ ବହୁତ ଗୁଡ଼ିଏ ଡ୍ରେସ୍ ଅଛି, I have so many dresses. ଦେଖନ୍ତୁ, ଆଉ ଗୋଟେ ରହିଲା, ମୋ ପାଖରେ କପ୍ ଅଛି, I have a cup. ଯାହା କିଛି ବି ଅଛି କହିଦିଅନ୍ତୁ, I have ସେଇ ଜିନିଷଟା କହିବେ ବାସ୍। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଏଠି ଲେଖା ହେଇ ଦେଖନ୍ତୁ ନା, ମୋ ପାଖରେ ଗୋଟେ ଲ୍ୟାପଟପ୍ ଅଛି, ତାହେଲେ କ'ଣ ହବ? ଆପଣ ଏବେ ନିଜେ ତ କହିପାରିବେ। ମୋ ପାଖରେ ମାନେ ନିଜ ପାଖରେ ଅଛି କହୁଛନ୍ତି ନା, I have a laptop. ତାହେଲେ ଏଇ ଜିନିଷ ଜାଗାରେ କ'ଣ ବସିବ? ଲ୍ୟାପଟପ୍ ବସିଗଲା, ସରିଲା। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ 20ଟା ଜିନିଷ ଏମିତି କହିବାକୁ ପଡ଼ିବ, ଆପଣଙ୍କ ପାଖରେ ସବୁ କ'ଣ କ'ଣ ଜିନିଷ ଅଛି। କ'ଣ କେମିତି କହିବେ? I have ସେଇ ଜିନିଷଟା କୁହନ୍ତୁ ଦେଖିବା, ମୁଁ ପଚାରୁଛି। ମୋ ପାଖରେ ବେଡସିଟ୍ ଅଛି କୁହନ୍ତୁ। 1, 2, 3 କହିସାରିଲେ, I have a bedsheet. ମୋ ପାଖରେ ବହି ଅଛି, 1, 2, 3 କହିସାରିଲେ, I have book. ଯାହା କିଛି ବି ଅଛି ଆପଣଙ୍କ ପାଖରେ ତ ବହୁତ ଜିନିଷ ଥିବ, I have ସେଇ ଜିନିଷଟା କହିଦେବେ। ଆଉ ଯେତେବେଳେ ଆଉ କାହା ବିଷୟରେ କହୁଛନ୍ତି ନା, ସେଇଠି ହାଜ୍ ଲଗାନ୍ତି। ଯେମିତିକି ଦେଖନ୍ତୁ, ଏଇଠି ଲେଖା ହେଇଛି ତା ପାଖରେ ଗୋଟିଏ କାର୍ ଅଛି। ମୁଁ ଯଦି ଏଇଟା ଗୋଟେ ପୁଅ ପିଲା କଥା କହୁଛି, ପୁଅମାନେ ତ ଆମେ ହି କହିବା ଜାଣିଛନ୍ତି। ହି ପାଖରେ ଏଇଠି କ'ଣ ଆମେ ହାଜ୍ କାହା କାହା ପାଖରେ ଜାଣିଲେ? ଆଉ କାହା ବିଷୟରେ ସେ ଜଣେ ହେଇଥିବ କହିଲେ ଆମେ ହି ହାଜ୍ ଲଗେଇବା, ମାନେ ହାଜ୍ ଲଗେଇବା ତାଙ୍କ ପାଖରେ। ହି ହାଜ୍, ତା ପାଖରେ କ'ଣ ଅଛି କହିଲେ ଏଠି ଜିନିଷଟା ବସେଇବେ। ଏଇଠି ହି ହବ, ସି ହବ, ଆପଣଙ୍କର ମା ହେଇଥାଇ ପାରନ୍ତି, ଆପଣଙ୍କର ବାପା ହେଇଥାଇ ପାରନ୍ତି, ଆଉ କାହା ବିଷୟରେ କହୁଛନ୍ତି, ରାମ ହେଇଥାଇପାରେ। ତ ସମସ୍ତଙ୍କ ପାଖରେ କ'ଣ ଲଗେଇବେ ନା ହାଜ୍ ଲଗେଇବେ। ଜଣଙ୍କ ପାଖରେ କଥା ହେଲେ ହାଜ୍ ଲଗେଇବେ, ସେ ଜିନିଷଟା କହିଦେବେ। ଯେମିତିକି ତା ପାଖରେ ଗୋଟେ କାର୍ ଅଛି, ଗୋଟେ ପୁଅ ପିଲା, ତାହେଲେ he has a car. ବୁଝିପାରିଲେ? ଏଟା ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଏଇଆ ନୁହେଁ ଯେ ଆମେ ଖାଲି ସବୁବେଳେ କ'ଣ ପଜିଟିଭ ସେଣ୍ଟେନ୍ସ କରୁଥିବା କି, ନେଗେଟିଭ ସେଣ୍ଟେନ୍ସ ବି କରିବା ନା ନାହିଁ? ଆପଣଙ୍କ ପାଖରେ କ'ଣ ସବୁ ଜିନିଷ ଅଛି କି? ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ କ'ଣ ଆଇଫୋନ୍ ଅଛି କି? ସମସ୍ତଙ୍କ ପାଖରେ କ'ଣ ଲ୍ୟାପଟପ୍ ଅଛି କି? କି ସମସ୍ତଙ୍କ ପାଖରେ କ'ଣ କହିବି, ପ୍ଲାଟିନମର ଚେନ୍ ଅଛି କି? ଥିବନି। ଏଟା ପ୍ଲାଟିନମଟା ବହୁତ ଦାମ। ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ଯୋଉ ଜିନିଷ ନାହିଁ, କ'ଣ କହିବେ ସେଠି? I don't have ଏଇ ଜିନିଷଟା ମୋ ପାଖରେ ଏଇ ଜିନିଷ ନାହିଁ। ତାହେଲେ କହିବେ I don't have, ଏଇ ଜିନିଷଟା ମୋ ପାଖରେ ନାହିଁ। ତାହେଲେ କୁହନ୍ତୁ ମୋ ସହିତ, ମୋ ପାଖରେ ଏଇଟା ନାହିଁ, କ'ଣ କହିବେ? I don't have, ଏଇ ଜିନିଷଟା ନାହିଁ। ମୋ ପାଖରେ ପେନ୍ ନାହିଁ ଧର କହୁଛି, I don't have a pen. ମୋ ପାଖରେ ୱାଟର ବୋଟଲ ନାହିଁ, I don't have water bottle. ମୁଁ ମିଛରେ କହିଦେଉଛି, ଯାହା ଯାହା ନାହିଁ ମୋ ପାଟିରୁ ବାହାରୁଛି ମୁଁ ଆପଣଙ୍କୁ କହିଦେଉଛି। ମୋ ପାଖରେ ବ୍ୟାଗ୍ ନାହିଁ, I don't have bag. ମୋ ପାଖରେ ଆଇଫୋନ୍ ନାହିଁ, ଏଇଟା ସତ କଥା, ମୋ ପାଖରେ ଆଇଫୋନ୍ ନାହିଁ, I don't have an iPhone. ମୋ ପାଖରେ 10 ଲକ୍ଷ ସବସ୍କ୍ରାଇବର ନାହାନ୍ତି, ତାହେଲେ ମୁଁ କ'ଣ କହିବି? I don't have 10 lakh subscribers on my YouTube channel. ଯାହା କିଛି ବି ନାହିଁ ଆପଣଙ୍କ ପାଖରେ, ନିଜ ପାଖରେ କହୁଛନ୍ତି, ସେଇଠି ଡୋଣ୍ଟର ୟୁଜ୍ କରିବେ। ବୁଝିପାରିଲେ? Don't ହାଭ୍ର ୟୁଜ୍ କରିବେ। ଦେଖନ୍ତୁ, ଯେତିକି ମୁଁ ଆପଣଙ୍କୁ କହିଲିନି କି, ଆପଣଙ୍କୁ କହିଲି କ'ଣ, I, you, ଦେ, we, ଏମାନଙ୍କ ସବୁ ପାଖରେ ହାଭ୍ର ୟୁଜ୍ କରିବେ, ଡୋଣ୍ଟର ୟୁଜ୍ କରିବେ। ଆଉ ଡଜ୍ not କାହା ପାଖରେ ୟୁଜ୍ କରିବେ? ଯାହା ପାଖରେ ଆପଣ ହାଜ୍ ଲଗାଉନଥିଲେ କି, ଆଉ କାହା ବିଷୟରେ ଯେତେବେଳେ କଥା ହେଉନଥିଲେ କି, ତା ପାଖରେ ଡଜଣ୍ଟର ୟୁଜ୍ କରିବେ। ଯୋଉ ଡଜଣ୍ଟ ଯୋଉ ଦେଖୁନାହାନ୍ତି କି, ସେ ଡଜଣ୍ଟଟା ହେଉଛି କାହାର କଣ୍ଟ୍ରାକ୍ସନ୍ ଫର୍ମ କହିଲେ? ଡଜ୍ ନଟ୍ର। ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି ଏଇଟା, ବୁଝିପାରିଲେ? ଆଉ ଡୋଣ୍ଟ ହେଲା କାହାର କଣ୍ଟ୍ରାକ୍ସନ୍ ଫର୍ମ କହିଲେ? Do ନଟ୍ର।
ଏବେ ଟିକେ ମଡର୍ଣ୍ଣ ହେଇଗଲା ନା, ତ ମଡର୍ଣ୍ଣ କୁହନ୍ତୁ। ଆଉ କାହା ପାଖରେ କହିଲେ ଡଜଣ୍ଟରେ ୟୁଜ୍ କରିବେ, ନିଜ ପାଖରେ କହିଲେ ଡୋଣ୍ଟ। ଆମେ ତ ନିଜକୁ ନେଇକି ପ୍ରାକ୍ଟିସ୍ କରିବାର ଅଛି ନା। ତାହେଲେ ମୋ ପାଖରେ ଏଇ ଜିନିଷ ନାହିଁ, I don't have this thing. କୁହନ୍ତୁ ମୋ ସହିତ, ମୋ ପାଖରେ ଏଇଟା ନାହିଁ, I don't have this thing. କୁହନ୍ତୁ, I don't have ଏଇ ଜିନିଷଟା ନାହିଁ, I don't have ଏଇ ଜିନିଷଟା ନାହିଁ, I don't have ଏଇ ଜିନିଷଟା ନାହିଁ କହିଦେଲେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ଦେଖିବା ଏବେ କହିପାରିବେ କି ନାହିଁ। ମୋ ପାଖରେ ଗୋଟେ ଲ୍ୟାପଟପ୍ ନାହିଁ, କ'ଣ ହବ କୁହନ୍ତୁ? ମୋ ପାଖରେ ଗୋଟେ ଲ୍ୟାପଟପ୍ ନାହିଁ, କ'ଣ ହବ? ନାହିଁ ପା, I don't have କହିବେ। ତାହେଲେ କ'ଣ ହେଲା? I don't have କହିବେ, ତାପରେ ଯୋଉ ଜିନିଷଟା ନାହିଁ ଏଇଠି ବସେଇଦେବେ। ଯେହେତୁ ଏଇଟା ଲ୍ୟାପଟପ୍ ନାହିଁ, ତାହେଲେ କ'ଣ ହେଇଯିବ? I don't have laptop. ଯାହା ନାହିଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 20ଟା ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମିନିମମ୍। ବୁଝିପାରିଲେ? ସେମିତି ଆଉ କାହା ବିଷୟରେ କଥା ହେଲେ, ସେ ଜଣେ, ତା ପାଖରେ ଗୋଟେ କାର୍ ନାହିଁ। ଆଉ କାହା ବିଷୟରେ କହିବେ, ନିଜ ବିଷୟ କଥା କହୁନି, ନିଜେ ତ ଆମେ ଜଣେ, ଆଉ କାହା ବିଷୟରେ ଆମେ କହୁଛନ୍ତି? ହି ହେଇଥାଇପାରେ, ସି ହେଇଥାଇପାରେ। ଏଠି ଗୋଟେ ଝିଅ ପିଲା ବିଷୟରେ ମୁଁ କହୁଛି, ଠିକ ଅଛି? ତା ପାଖରେ ଗୋଟେ କାର୍ ନାହିଁ, ଗୋଟେ ଝିଅଟେ କଥା କହୁଛି। ତାହେଲେ କ'ଣ କହିବା ଆମେ? ଡୋଣ୍ଟ ଆସିବ କି ନା? ଝିଅମାନେ ତ ସି ଜାଣିଥିବେ। ହାଜ୍ ଲଗେଇବେ କି? ହାଜ୍ not କରିଦେବେନି। ନେଗେଟିଭ କଲାବେଳେ ଆମେ କ'ଣ ଲଗେଇବା କହିଲେ କ'ଣ? ଡଜଣ୍ଟରେ ୟୁଜ୍ କରିବେ। ତାହେଲେ ସେ ଡଜଣ୍ଟ, ଏଠି ସେଇ ଜିନିଷଟା ବସେଇଦେବେ। କ'ଣ ନାହିଁ? କାର୍ ନାହିଁ। ତାହେଲେ ବୁଝିପାରିଲେ? ଆଉ କାହା ବିଷୟରେ କହିଲେ ଏତେ ଖାଲି କ୍ଲିୟର ହେଇଥାନ୍ତୁ, ହାଜ୍ କୋଉଠି ଲଗେଇବେ, ଡୋଣ୍ଟ କୋଉଠି ଲଗେଇବେ, ଡଜଣ୍ଟ କୋଉଠି ଲଗେଇବେ। ଆମେ ତ ଖାଲି ଆଇ ଲଗେଇକି ପ୍ରାକ୍ଟିସ୍ କରିବାର ଅଛି ନା। ତାପରେ ଦେଖନ୍ତୁ, ପ୍ରଶ୍ନ କେମିତି ପଚାରିବେ। ଆମେ କ'ଣ ଖାଲି ସବୁବେଳେ ପଜିଟିଭ କଥା ହଉଥିବେ କି? ପ୍ରଶ୍ନ ବି ପଚାରିବେ। ତାହେଲେ ପ୍ରଶ୍ନ କେମିତି ପଚାରିବେ କି ମୋ ପାଖରେ ଏଇ ଜିନିଷଟା ଅଛି କି? ଦେଖନ୍ତୁ, ମତେ ତ ଲକ୍ଷ୍ୟ କରନ୍ତୁ, ଆପଣ ମିରର ସାମ୍ନାକୁ ଯିବେ, କହିବେ ମୋ ପାଖରେ ଆଇଫୋନ୍ ଅଛି କି? Do I have an iPhone? ଯଦି ଆପଣଙ୍କ ପାଖରେ ଥିବ ତାହେଲେ କହିବେ yes, I have an iPhone. ଯଦି ନଥିବ, no, I don't have an iPhone. ସବୁବେଳେ ଦେଖିବେ ପ୍ରଶ୍ନ ପଚାରିଲା ବେଳେ ତାର ଦିଟା ଉତ୍ତର ଆସିବ, ୟା ତ ଆପଣଙ୍କ ପାଖରେ ଥିବ, ନହେଲେ ଆପଣଙ୍କ ପାଖରେ ନଥିବ। ଯଦି ଥିବ କହିବେ ୟେସ୍ I have, ସେଇ ଜିନିଷଟା କହିବେ ବାସ୍। ଯଦି ନଥିବ ନୋ I don't have. ବୁଝିହେଇଗଲା? ସେଇ ଜିନିଷଟା ନାହିଁ। ଆଉ ଯେତେବେଳେ ଆଉ କାହା ବିଷୟରେ କହିବା ଆମେ ହାଜ୍ ଲଗାନ୍ତି, କିନ୍ତୁ ଯେତେବେଳେ ନେଗେଟିଭ କରନ୍ତି ସେ କ'ଣ ହେଇଯାଏ? ଡଜଣ୍ଟ ହେଇଯାଏ। ଦେଖନ୍ତୁ, ଯଦି ତା ପାଖରେ ଗୋଟେ ବାଇକ୍ ଅଛି କି, ତାହେଲେ ଯଦି ଥିବ କହିବ ୟେସ୍ ସି, ଏତ ଏଠି ସି ଲେଖିଛି ମୁଁ ସେଥିପାଇଁ କହୁଛି, ସି ହାଜ୍ କହିବେ, ହାଜ୍ ଲଗେଇବେ ତା ପାଖରେ। ଯଦି ତା ପାଖରେ ନଥିବ ତାହେଲେ ନୋ ସି ହାଜ୍ଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ, ଡଜଣ୍ଟ। ସେଠି ଡୋଣ୍ଟ ହେଲେ ଏଠି ଡଜଣ୍ଟ। ବୁଝି ହେଇଗଲା? ପ୍ରଶ୍ନ କଲେ ଆମେ ଆମ ନିଜ ବିଷୟରେ ତ ପ୍ରଶ୍ନ କରୁଛନ୍ତି, ଆଉ ମୋ ପାଖରେ ଏଇ ଜିନିଷଟା ଅଛି କି ନାହିଁ, ଆମେ କ'ଣ କହିବା? ପ୍ରଶ୍ନ କଲେ ମୋ ପାଖରେ ଏଇଟା ଅଛି କି? Do I have ଏଇ ଜିନିଷଟା? କୁହନ୍ତୁ ମୋ ସହିତ, ଡୁ I have ଏଇ ଜିନିଷଟା? ଡୁ I have ଏଇ ଜିନିଷଟା କହିଲେ। ଯଦି ବୁଝିପାରୁଛନ୍ତି ଏପର୍ଯ୍ୟନ୍ତ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବ, ଠିକ୍ ଅଛି? ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଜଏନ୍ ହେଇଯିବେ ଟେଲିଗ୍ରାମରେ, ଫ୍ରିରେ ପାଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ହାଜ୍ have ଏଇଟା ହେଉଛି ଗୋଟେ ବଡ଼ ଜିନିଷ ଥିଲା, ଆପଣଙ୍କର କ୍ଲିୟର ହେଇଗଲା। ତାପରେ ଏବେ ହାର୍ଡଟା ନା ବହୁତ ହି ଇଜି ଆଉ ବହୁତ ସହଜ। ଦେଖିବେ ଆପଣ କେତେ କମ୍ ସମୟ ଭିତରେ ଆପଣ ଏବେ ଶିଖିଯିବେ ହାର୍ଡ। ମତେ ଲକ୍ଷ୍ୟ କରନ୍ତୁ, ହାର୍ଡ କୋଉଠି ୟୁଜ୍ କରିବେ? ପାଷ୍ଟ କଥା କହିଥିଲି ବା ଆପଣଙ୍କୁ, ଅତୀତର କ'ଣ କ'ଣ ଜିନିଷ ଥିଲା ଆପଣଙ୍କର ଛୋଟବେଳେ ମତେ କୁହନ୍ତୁ। ଆପଣ କହିବେ ମ୍ୟାମ୍ ମୋ ପାଖରେ ସ୍କୁଲ ବ୍ୟାଗ୍ ଥିଲା, ମୋ ପାଖରେ ବହୁତ ଖେଳନା ଥିଲା, ମୋ ପାଖରେ ପେନସିଲ୍ ଥିଲା, ମୋ ପାଖରେ ଇରେଜର ଥିଲା, ମୋ ପାଖରେ ସାର୍ପନର ଥିଲା, ଯାହା କିଛି ବି ଆପଣଙ୍କ ପାଖରେ ଥିଲା, ଜିଓମେଟ୍ରି ବକ୍ସ ଥିଲା, ଯାହା କିଛି ବି ଥିଲା, ଆପଣ ହାର୍ଡ ଲଗେଇ କହିବେ ବାସ୍। କ'ଣ କହିଲେ? ହାର୍ଡ ଲଗେଇ କହିବେ। ବହୁତ ଇଜି। ଆପଣଙ୍କ ପାଖରେ କୌଣସି ଜିନିଷ ଥିଲା, ପାଷ୍ଟ କଥା କହୁଛନ୍ତି, ତାହେଲେ କହିବେ କ'ଣ ନା I had, ସେଇ ଜିନିଷଟା ବାସ୍ ବସେଇଦେବେ। କୋଉ ଜିନିଷଟା ଆପଣଙ୍କ ପାଖରେ ଥିଲା? କ'ଣ କୁହନ୍ତୁ ମୋ ସହିତ, ପାଷ୍ଟ କଥା କହିଲେ I had ଏଇ ଜିନିଷଟା ଥିଲା, I had ଏଇ ଜିନିଷଟା ଥିଲା। କୁହନ୍ତୁ I had ଏଇ ଜିନିଷଟା ଥିଲା, I had ଏଇ ଜିନିଷଟା ଥିଲା। ଯେମିତିକି ଏକ୍ଜାମ୍ପଲ ଗୋଟେ ଲେଖିକି ଦେଖନ୍ତୁ, ମୋ ପାଖରେ ଗୋଟେ ଖେଳନା ଥିଲା, ଗୋଟେ ଖେଳନା ଥିଲା, ଖେଳନାକୁ ଟୟ ବୋଲି କୁହନ୍ତି। ତାହେଲେ କ'ଣ କହିବେ କୁହନ୍ତୁ ଜଲ୍ଦି, ଆପଣ କୁହନ୍ତୁ, ମୁଁ କିଛି କହିବିନି। 1 2 3 କହିସାରିଲେ। ପାଷ୍ଟ କଥା କହିଲେ କ'ଣ? ମୋ କଥା କହିଛି ମାନେ ଆଇ। ଏଠି କିଛି ଟେନସନ୍ ନେବେନି। ଏ ଯୋଉ ହାର୍ଡ ରହିଲା ନା, ଯୋଉ ହି ସି ଇଟ୍, ଏଇଟା ଯୋଉ ସବୁ ରହିଲେନି ନା, ସମସ୍ତଙ୍କ ପାଖରେ ଅଲ୍ ସବଜେକ୍ଟ ପାଖରେ ଲାଗିବ, ସମସ୍ତଙ୍କ ପାଖରେ ଏଇ ହାର୍ଡକୁ ଆପଣ ଲଗେଇବେ। ମାଙ୍କ ବିଷୟରେ କୁହନ୍ତୁ, ବାପାଙ୍କ ବିଷୟରେ, ରାମ ବିଷୟରେ, ସୀତା ବିଷୟରେ, ଗୀତା ବିଷୟରେ, ଆଇ ପାଖରେ, ୟୁ ପାଖରେ, we ପାଖରେ, ଦେ ପାଖରେ, ସମସ୍ତଙ୍କ ପାଖରେ ହାର୍ଡ ଲଗେଇବେ। ଏଇଟା ସେଇଥିପାଇଁ କହୁଥିଲି ବହୁତ ଇଜି। ଦେଖନ୍ତୁ, ମୋ ପାଖରେ କୌଣସି ଜିନିଷ ଥିଲା, ତାହେଲେ I had, past କଥା କହୁଛି, ତାମାନେ I had ଆସିବ। ଏଠି ସେଇ ଜିନିଷଟା ବସେଇବେ। କୋଉ ଜିନିଷଟା ଥିଲା ମୋ ପାଖରେ ନା ଗୋଟେ ଟୟ ଥିଲା ମୋ ପାଖରେ, I had a toy. ସରିଲା, ବହୁତ ଇଜି। କହିସାରିଲେ। ଏଇଭଳିଆ ଭାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯୋଉ ହାର୍ଡକୁ ଲଗେଇକି 20ଟା ସେଣ୍ଟେନ୍ସ ଆପଣ ପ୍ରାକ୍ଟିସ୍ କରିବେ। କ'ଣ କ'ଣ ଥିଲା କେମିତି କହିବେ? I had ଏଇ ଜିନିଷଟା ଥିଲା, I had ଏଇ ଜିନିଷଟା ଥିଲା, I had ଏଇ ଜିନିଷଟା ଥିଲା। ବୁଝିପାରିଲେ? ଆମେ କ'ଣ ସବୁ ଜିନିଷ ଆମ ପାଖରେ ଥିଲା କି? କିଛି ବି ଜିନିଷ ଥିବ ଆମ ପାଖରେ ନଥିଲା। ଯୋଉ ଜିନିଷଟା ନଥିଲା, ଯୋଉ ଜିନିଷଟା ଥିଲାନି, ଆମେ କ'ଣ କହିବା ନା did not ହାଭ୍ର ୟୁଜ୍ କରିବେ।
Did not have କ'ଣ ୟୁଜ୍ କରିବେ ନା ଆପଣଙ୍କ ପାଖରେ କୌଣସି ଜିନିଷ ନଥିଲା। ଧର ମୋ ପାଖରେ ଏଇ ଜିନିଷଟା ନଥିଲା, ତାହେଲେ ମୁଁ କ'ଣ କହିବି ନା I did not have. ଏଇଠି କ'ଣ ବସେଇବି ନା ସେଇ ଜିନିଷଟା ବସେଇବି। ଏଠି ସେଇ ଜିନିଷଟା ବସେଇବେ। କ'ଣ କହିଲି? କୌଣସି ଜିନିଷ ଆପଣଙ୍କ ପାଖରେ ନଥିଲା, I did not have. ଆପଣ କହିବେ, ମ୍ୟାମ୍, ଏଠି ତ did ହେଲା, ଏଠି କାହିଁ? ଆମେ ତ ପାଷ୍ଟରେ ଆମେ ଏଠି ହାଡ୍ ଲଗାଉଥିଲୁ, କାହିଁକି ଏଠି have ହେଲା, କାହିଁକି ହାଡ୍ ହେଲାନି? କ୍ୱେଶ୍ଚନ୍ ଆସୁଥିବ। ଦେଖନ୍ତୁ, ଏଇ ଯୋଉ did ରହିଲା ନା, ଏଠି ମୁଁ ଗୋଟେ ଦେଖୁଛି ଆପଣଙ୍କୁ ଲେଖିକି ଗୋଟେ ଫର୍ମ। ଦେଖନ୍ତୁ, ଭର୍ବ 1, 2 ଆଉ 3। ଏଇ ଯୋଉ 1 ରହିଲା ଫର୍ମ ହେଲା ଡୁ, ଇଏ ହେଲା did, ଇଏ ହେଲା ଡନ୍। ଭର୍ବ 1 ଫର୍ମ କ'ଣ କହିଲି ଆପଣଙ୍କୁ? ଡୁ। ସେକେଣ୍ଡ ଫର୍ମ ହେଲା did, third form ହେଲା ଡନ୍। ତ ଏଇଟା ଅଲରେଡି ଏଇଟା ଗୋଟେ ସେକେଣ୍ଡ ଫର୍ମ ହେଇକି ଅଛି। ଆମେ ପାଷ୍ଟ କଥା ସବୁବେଳେ ସେକେଣ୍ଡ ଫର୍ମରେ କହିଥାନ୍ତି। ତ ସେକେଣ୍ଡ ଫର୍ମ ଅଛି, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଫର୍ମ। ତ ଯେହେତୁ ଏଠି ସେକେଣ୍ଡ ଆସିଛି, ଏଠି ଆଉ ଆମେ ସେକେଣ୍ଡ କରିବାନି। ସେକେଣ୍ଡ ଯଦି କରିବେ ଭୁଲ ହେଇଯିବ ସେଣ୍ଟେନ୍ସ। ସେଥିପାଇଁ ଆମେ ଥରେ ଯେହେତୁ ଆମେ ଏଠି ୟୁଜ୍ କଲେ ସେକେଣ୍ଡ, ଆଉ ସେକେଣ୍ଡ ଫର୍ମ ଆସିଲାନି। ପାଷ୍ଟରେ ଆମେ ସବୁବେଳେ ସେକେଣ୍ଡ ଫର୍ମ ୟୁଜ୍ କରିନଥାନ୍ତି। ତ ସବୁବେଳେ ମନେ ରଖିବେ, ପାଷ୍ଟ କଥା ଯେତେବେଳେ ଆପଣ ପ୍ରଶ୍ନ ପଚାରନ୍ତି ନା, ଆମେ did ଲଗେଇକି ପ୍ରଶ୍ନ ପଚାରନ୍ତି ଆଉ did ଲଗେଇକି ବି ନାହିଁ ବାଲା ସେଣ୍ଟେନ୍ସ କରିଥାନ୍ତି। ଯଦି ପାଖରେ କୌଣସି ଜିନିଷ ନଥିଲା, କ'ଣ କହିବେ ମୋ ସହିତ କୁହନ୍ତୁ? I did not have this thing. I did not have ଏଇ ଜିନିଷଟା ନଥିଲା। କୁହନ୍ତୁ, I did not have ଏଇ ଜିନିଷଟା ନଥିଲା। I did not have ଏଇ ଜିନିଷଟା ନଥିଲା। ବୁଝିପାରିଲେ? ଜଲ୍ଦି କ୍ଲାସ୍ ସାରିବା। ତ ଲେନ୍ଥି ହେଇଗଲା ବେଳକୁ ରାଗୁଥିବେ ନା? ଲେନ୍ଥି ହେଇଗଲା ବେଳକୁ ରାଗୁଥିବେ, ମୁଁ ଜାଣିଛି। ରାଗିଲେ ମୁଁ କ'ଣ କରିପାରିବି? ଆପଣଙ୍କୁ ମୁଁ ବହୁତ ଇଜିରେ ମାନେ ବୁଝିବା ପାଇଁ ଚାହୁଁଛି, ଯେମିତି ଗୋଟେ କ୍ଲାସ୍ ଦେଖନ୍ତୁ 20 ମିନିଟ୍, ଆପଣଙ୍କର ସହଜରେ ମନେ ରହିଯିବ ଆଉ ୟାକୁ ପ୍ରାକ୍ଟିସ୍ କରିପାରିବେ। କ'ଣ କିଛି ଭୁଲ କରୁଛି କି ମୁଁ? ଦେଖନ୍ତୁ, ତାହେଲେ ମୁଁ କ'ଣ କହିଲି ଆପଣଙ୍କୁ? ମୋ ପାଖରେ ମୋବାଇଲ ନଥିଲା। ଛୋଟବେଳେ କ'ଣ ମୋ ପାଖରେ ଫୋନ୍ ଥିଲା କି? ଆପଣଙ୍କ ପାଖରେ ବି ଫୋନ୍ ନଥିବ। ତାହେଲେ ମୁଁ କ'ଣ କହିଲି? ନେଗେଟିଭ କଥା କହିଲେ I କ'ଣ ହବ? Did not have ର ୟୁଜ୍ କରିବେ। I did not have, ଏଠି ସେଇ ଜିନିଷଟା ବସେଇବେ। କହିଲେ ଏ ଯୋଉ ଜିନିଷଟାରେ କ'ଣ ବସେଇବେ? ମୋବାଇଲ ନଥିଲା ମୋ ପାଖରେ ପା। ତାହେଲେ I did not have mobile. ବୁଝିପାରିଲେ? ଆମେ କ'ଣ ସବୁବେଳେ କ'ଣ ପଜିଟିଭ କଥା କହୁଥିବା, ନେଗେଟିଭ ନାହିଁ ବାଲା କହୁଥିବା, ପ୍ରଶ୍ନ ପଚାରିବେନି କି? ପ୍ରଶ୍ନ ପଚାରେ ସବୁବେଳେ ମନେ ରଖିବେ, ଆମେ ନେଗେଟିଭ କଲେ ପାଷ୍ଟ କଥାରେ did ଆସିବ ଆଉ କ୍ୱେଶ୍ଚନ ବି କଲେ did ଆସିବ ଆଉ ପ୍ରେଜେଣ୍ଟ କଥାରେ ଡୁ ଆସିବ ଆଉ ଡଜ୍ ଆସିବ। ଏତିକି ମନେ ରଖନ୍ତୁ, ଆପଣଙ୍କର ସବୁ ହେଇଯିବ। ଦେଖିବେ, ଦେଖନ୍ତୁ, ପ୍ରଶ୍ନ ପଚାରିବେ ଯେତେବେଳେ, ମୋ ପାଖରେ ଏଇ ଜିନିଷଟା ଥିଲା କି? ଆପଣ ଯେତେବେଳେ କହୁଛନ୍ତି କି ମୋ ପାଖରେ ଏଠି ଜିନିଷଟା ଥିଲା କି, did I have. ଦେଖନ୍ତୁ, ଏଠି ବି ଦେଖନ୍ତୁ ଆସିଲା ଭର୍ବ ଟୁ, ସେଥିପାଇଁ ଏଠି ଆସିଲା ଭର୍ବ ୱାନ୍। ଆମେ ଆଉ ଏଠି ତାର have, had, had ୟା ମନେ ରଖିବେ। ଫାର୍ଷ୍ଟ ଫର୍ମ ହେଉଛି have, second form ହେଉଛି ହାଡ୍ ଆଉ ଥର୍ଡ ଫର୍ମ ବି ହାଡ୍। ତ ସେ ଯେହେତୁ ଆମର ଏଠି ଆସିଗଲା ଭର୍ବ ଟୁ, ସେଥିପାଇଁ ଏଠି ଆମେ ଆଉ ଭର୍ବ ଟୁ ନେଲେନି, ଭର୍ବ ୱାନ୍ ଆସିଲା। ବୁଝିପାରିଲେ? ତାହେଲେ ମୋ ପାଖରେ ଏଇ ଜିନିଷଟା ଥିଲା କି? ତାହେଲେ କେମିତି କହିବେ? Did I have ଏଇ ଜିନିଷଟା? Did I have ଏଇ ଜିନିଷଟା? ମୋ ପାଖରେ ଏଇଟା ଥିଲା କି? ମୋ ପାଖରେ ଆଇଫୋନ୍ ଥିଲା କି? Did I have an iPhone? ମୋ ପାଖରେ ଲ୍ୟାପଟପ୍ ଥିଲା କି? ଛୋଟବେଳେ ନଥିଲା। Did I have a laptop? ମୋ ପାଖରେ ସ୍ମାର୍ଟ ୱାଚ୍ ଥିଲା କି? ମୋ ପାଖରେ ନଥିଲା ଛୋଟବେଳେ, ସେତେବେଳେ ତ ବାହାରି ହିଁ ନଥିଲା smart watch. Did I have a smart watch? ବୁଝିପାରିଲେ କି ନାହିଁ? ଏଇଭଳିଆ ଭାବରେ ଆପଣ କେତେଟା ପ୍ରାକ୍ଟିସ୍ କରିବେ? 10ଟା। ବୁଝିପାରିଲେ? ଏବେ ହେଲା ୟୁଜ୍ ଅଫ୍ will have. ବୁଝିପାରୁଛନ୍ତି କି ନାହିଁ? ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ପଇସା ମିଳୁନି, ଲାଇକ୍ କଲେ ପଇସା ମିଳୁନି, ସତରେ ସିରିୟସଲି। ଲାଇକ୍ କଲେ ୟୁଟ୍ୟୁବ୍ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବ, ସମସ୍ତେ ଇଜିଲି ଯେମିତି ଇଂଲିଶ କହିପାରିବେ। ତ ଯେହେତୁ ମୁଁ ଆପଣଙ୍କ କଥା ରଖିକି କୋର୍ସ ଷ୍ଟାର୍ଟ କରିଛି, ଏଇଟା 15 ଦିନ ଚାଲିବ ବେସିକ୍ ସ୍ପୋକନ୍ ଇଂଲିଶ କୋର୍ସ। 20 ଦିନ ସେଟା ଚାଲୁଥିଲା, ଏବେ 15 ଦିନରେ ଆମେ ସାରିବା। ସେଇଥିପାଇଁ ସ୍ପିଡ୍ ସ୍ପିଡ୍ ଚାଲିଛି କ୍ଲାସ୍। ଦେଖନ୍ତୁ, ପାଖରେ କୌଣସି ଜିନିଷ ଥିବ କିମ୍ବା ହବ, ସେଇଟା ଆମେ କ'ଣ ୟୁଜ୍ କରିବା ନା will ହାଭ୍ର ୟୁଜ୍ କରିବା। ଏମିତି ତ କୌଣସି, ଦେଖନ୍ତୁ, ଏବେ ଆପଣ ଯେଉଁ କଣ୍ଡିସନରେ ଅଛନ୍ତି, ଯେଉଁ ଜବ୍ କରୁଛନ୍ତି, ଆପଣଙ୍କ ପାଖରେ କ'ଣ ନା ଆଇଫୋନ୍ ନାହିଁ କି ବଡ଼ ଘର ନାହିଁ କି ସୁନା ଚେନ୍ ନାହିଁ, କିନ୍ତୁ ଆପଣ ଟଙ୍କାକୁ ସେଭ୍ କରିକି ରଖୁଛନ୍ତି, ମୁଁ ଫ୍ୟୁଚରରେ ଆଉ 5 ବର୍ଷ ପାଖରେ, 5 ବର୍ଷ ପରେ ନା ମୋ ପାଖରେ ବଡ଼ ଘର ଥିବ, ମୋ ପାଖରେ ସୁନା ଚେନ୍ ଥିବ, ଆଇଫୋନ୍ ଥିବ, ବହୁତ କିଛି ଜିନିଷ ଆପଣଙ୍କ ପାଖରେ ଥିବ ଆପଣ କହୁଛନ୍ତି। ସେତେବେଳେ ଆପଣ କ'ଣ ଲଗେଇବେ ନା will have. କ'ଣ କହିବେ? Will have. ମୋର ଏଇ ଜିନିଷଟା ହବ, କୁହନ୍ତୁ, I will have this thing. କ'ଣ କହିବେ କହିଲି? I will have. Future କଥା ଆପଣ କହୁଛନ୍ତି, I will have. ସେଇଠି ସେଇ ଜିନିଷଟା ବସେଇଦେବେ, କୋଉ ଜିନିଷଟା ଆପଣଙ୍କ ପାଖରେ ହବ ଇନ୍ ଫ୍ୟୁଚରରେ କିମ୍ବା ଥିବ। ମୋ ପାଖରେ ଏଇ ଜିନିଷଟା ଥିବ, କ'ଣ କହିବେ? I will have ସେଇ ଜିନିଷଟା। କୁହନ୍ତୁ, I will have ସେଇ ଜିନିଷଟା ଥିବ। I will have ସେଇ ଜିନିଷଟା ଥିବ। I will have ସେଇ ଜିନିଷଟା ଥିବ। ବୁଝିପାରିଲେ? ଦେଖନ୍ତୁ, ଯେମିତି ଏକ୍ଜାମ୍ପଲ ଗୋଟେ ଲେଖା ହେଇଛି, ମୋ ପାଖରେ ଗୋଟେ ଆଇଫୋନ୍ ଥିବ। ଏବେ ମୋ ପାଖରେ ନାହିଁ, କିନ୍ତୁ ମୁଁ ପଇସା ପତ୍ର ଯୋଗାଡ଼ କରିକି ଆଗକୁ ଫ୍ୟୁଚରରେ ମୋର ଇଚ୍ଛା ଅଛି ଗୋଟେ ଆଇଫୋନ୍ ଧରିବାର କିମ୍ବା ଗୋଟେ ଭଲ କାର୍ ଧରିବାର, ଆଇଫୋନ୍ ଧରିବ। ତାହେଲେ ମୁଁ କ'ଣ କହିବି? ଏଇ ଜିନିଷ ଜାଗାରେ କ'ଣ ବସିଗଲା? ଆଇଫୋନ୍। ତ I will have an iPhone.
ବୁଝିହେଇଗଲା ତ? ପ୍ରାକ୍ଟିସ୍ କରିବେ ଏଥିରୁ ବି 20ଟା ସେଣ୍ଟେନ୍ସ। I Hope ଆପଣମାନେ ବୁଝିପାରିଥିବେ। ତାପରେ ନେଗେଟିଭ କଲେ କ'ଣ ହବ ନା, ଯୋଉ will have ଆସିଲା, ତା ମଝିରେ ଖାଲି ଗୋଟେ not ଲଗେଇଦେବେ। ଆପଣ କ'ଣ କହିବେ ନା, ମୋ ପାଖରେ ଏଇ ଜିନିଷଟା ନଥିବ। ଦେଖନ୍ତୁ, ଆପଣଙ୍କ ପାଖରେ ଏବେ ସ୍ମାର୍ଟଫୋନ୍ ଅଛି, ଆଣ୍ଡ୍ରଏଡ୍ ଫୋନ୍ ଅଛି, କିନ୍ତୁ ଫ୍ୟୁଚର ଆଉ 10 ବର୍ଷ ପରେ ଆପଣଙ୍କ ପାଖରେ କିପ୍ୟାଡ୍ ଫୋନ୍ ଥିବ କି? ୟୁଜ୍ କରୁନଥିବେ ବହୁତ ଲୋକ। ତାହେଲେ ଆପଣ କ'ଣ କହିବେ? I will not have କହିବେ। ନେଗେଟିଭ କଲାବେଳେ I will not have ଆସିବ, ବୁଝିପାରିଲେ? I will not have, ସେଇଠି ସେଇ ଜିନିଷଟା ଯୋଉଟା ନଥିବ, ସେଇ ଜିନିଷଟା ବସେଇକି ପ୍ରାକ୍ଟିସ୍ କରିବେ। ତାହେଲେ ମୋ ପାଖରେ କିପ୍ୟାଡ୍ ଫୋନ୍ ନଥିବ, ଏଇଠି ଏଇ ଯୋଉ କିପ୍ୟାଡ୍ ଫୋନ୍ଟା ଏଇଠିକି ପଳେଇ ଆସିବ। ମୋ ପାଖରେ କିପ୍ୟାଡ୍ ଫୋନ୍ ନଥିବ, I will not have a keypad phone. ମୋ ପାଖରେ ସ୍ମାର୍ଟ ୱାଚ୍ ନଥିବ, I will not have a smart watch. ଆଉ ଟିକେ ଦାମୀ ବାଲା ମୁଁ ପିନ୍ଧିଥିବି, କହୁଛି ଫର ଏକ୍ଜାମ୍ପଲ୍। ତାପରେ ଦେଖନ୍ତୁ ଲେଖା ହେଇଛି କ'ଣ, ପ୍ରଶ୍ନ କେମିତି ପଚାରିବେ? Will have, will I have, ମୋ ପାଖରେ ଏଇ ଜିନିଷଟା ଥିବ କି? କ'ଣ କହିଲି? ମୋ ପାଖରେ ଏଇ ଜିନିଷଟା, ଏଇଠି ଜିନିଷଟା ଥିବ କି କିମ୍ବା ହେବ କି ଯଦି କହୁଛନ୍ତି, ତାହେଲେ will I have ସେଇ ଜିନିଷଟା। କ'ଣ ପ୍ରଶ୍ନ କରିବେ? Will I have ସେଇ ଜିନିଷଟା। ୟାର ବି ଉତ୍ତର ଦିଟା ଆସିପାରେ। ଯଦି ହବ ତାହେଲେ ୟେସ୍ ର ଉତ୍ତର ଦେବେ, "Yes, I will have." ଯଦି ନଥିବ, "No, I will not have." ବୁଝିପାରିଲେ? I Hope ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଯେତିକି ଆପଣଙ୍କୁ ଟାସ୍କ ଦେଲି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ have, has, had, will ହାଭ୍କୁ ନେଇକି ସବୁ ଡାଉଟ୍ କ୍ଲିୟର ହେଇଗଲା ତ? ଯଦି କ୍ଲିୟର ହେଇନି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ ନିହାତି ଭାବରେ କ୍ଲିୟର କରିବି। ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ୟାର ପିଡିଏଫ୍ଟା ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ୍ କରିନେବେ। ତା ସହିତ ରାତିରେ ଏଇ ଟପିକକୁ ନେଇକି ମୁଁ ଓଡ଼ିଆ ସେଣ୍ଟେନ୍ସ ଖାଲି ନେଇକି ଆସିବି। ଏଇଭଳିଆ ସ୍କ୍ରିନ୍ରେ ଆପଣଙ୍କର ଆସିବ, ଆପଣଙ୍କୁ କହିବାକୁ ପଡ଼ିବ ସେଟା ଇଂଲିଶରେ। ତ ସମସ୍ତେ ରେଡି ଥିବେ ରାତି ପାଇଁ। So thank you for watching.